ପାଣି ସମସ୍ୟାକୁ ନେଇ ପଦ୍ମପୁର ପାଟଣାଗଡ଼ ମୁଖ୍ୟ ରାସ୍ତା ରୋକିଲେ ମହିଳାମାନେ। ପଦ୍ମପୁର ସହରରେ ବାରମ୍ବାର ବିଭିନ୍ନ ଅଞ୍ଚଳରେ ସମୟ ସମୟରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳୁଥିବା ବେଳେ ଲୋକଙ୍କ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଏହାର କୌଣସି ପ୍ରକାର ସ୍ଥାୟୀ ସମାଧାନ କରୁନାହାନ୍ତି। ପ୍ରାୟ ସମୟରେ ଅଞ୍ଚଳରେ ଲୋକଙ୍କୁ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇ ଦିଆଯାଉଥାଏ। ହେଲେ ବାରମ୍ବାର ଅଞ୍ଚଳରେ କେତେବେଳେ ନର୍ଦ୍ଦମା ପାଣି ତ ଆଉ କେତେବେଳେ ମୂଳରୁ ହିଁ ପାଣି ଆସୁନଥିବାରୁ ନିରୁପାୟ ହୋଇ ପଦ୍ମପୁର ପାଟଣାଗଡ଼ ମୁଖ୍ୟ ରାସ୍ତା ରାଜାପଡ଼ା ଛକଠାରେ ମହିଳାମାନେ ବାଲ୍ଟି, ଗରା ଆଦି ଧରି ରାସ୍ତାରୋକ କରିଛନ୍ତି। ଫଳରେ ବହୁ ଯାନବାହନ ଅଟକି ରହିଛି। ଗତ ସେପ୍ଟେମ୍ବର ମାସରେ ମଧ୍ୟ ପାଣି ସମସ୍ୟାକୁ ନେଇ ରାସ୍ତାରୋକ କରିଥିବା ବେଳେ ସମସ୍ୟାର ଶୀଘ୍ର ସମାଧାନ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। କିନ୍ତୁ ଦୀର୍ଘ 8 ମାସ ପରେ ଏହି ସମସ୍ୟା ସମାଧାନ ନ ହେବାରୁ ଆଜି ପୁଣି ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ସୂଚନାଯୋଗ୍ୟ ଯେ ବିଧାୟକ ନିଜେ ଏହି ପଡ଼ାର ବାସିନ୍ଦା ହୋଇଥିଲେ ହେଁ ଦୀପ ତଳ ଅନ୍ଧାର ଭଳି ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପଦ୍ମପୁର ଅଞ୍ଚଳବାସୀ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।